ଆପଣମାନଙ୍କୁ ହୃଦୟ ଭରା ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଖୁସିର ଭିଡ଼ିଓ ନେଇ ଆସିଛି। ଆପଣମାନେ ଯାହାକୁ ଏତେ ପସନ୍ଦ କରିଥିଲେ, ଆପଣମାନେ ଯାହାକୁ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଥିଲେ, ଭଲ ପାଇଥିଲେ, ଆଜି ମୁଁ ତାଙ୍କ ଘରେ ଆସିକି ପହଞ୍ଚି ଯାଇଛି। ଆପଣମାନେ ଯାହାକୁ ଦେଖିଥିଲେ ଆମର ଇସ୍କନ ମନ୍ଦିରରେ ସୁନ୍ଦରୀ ଦେବିକା ଦେବୀଦାସୀ, ତ ସୁନ୍ଦରୀ ରାଧିକା ଦେବୀଦାସୀ ମାତାଜୀଙ୍କ ଘରେ ଏବେ ମୁଁ ଆସିକି ପହଞ୍ଚି ଯାଇଛି। ଆଉ ସେଦିନ ପ୍ରକୃତରେ ମୁଁ ଯାଇଥିଲି ଇସ୍କନ ମନ୍ଦିର, ଆଉ ମାତାଜୀଙ୍କ ସହିତ ସେଦିନ ଦେଖା ହେଇଥିଲା। ତ ସେଠି ମାତାଜୀ ବହୁତ ବିଜି ଥିଲେ, ବ୍ୟସ୍ତତାରେ ଦୁଇ ପଦ କଥା ହେଇଥିଲି। କିନ୍ତୁ ଆଜି ମୁଁ ପୁରା ମୋ ତରଫରୁ ଆମର ଜଗନ୍ନାଥ ଧାମ ଜଗନ୍ନାଥଙ୍କ ଦର୍ଶନ କରିବା ଏବଂ ମାତାଜୀଙ୍କ ସହିତ କଥା ହେବା ପାଇଁ ତାଙ୍କ ଘରକୁ ଆସିଛି। ତ ଆପଣମାନେ ବହୁତ ବହୁତ ରିକ୍ୱେଷ୍ଟ, ଆପଣମାନେ ବହୁତ ସୁନ୍ଦର ଭାବରେ ସବସ୍କ୍ରାଇବ୍ କରିଛନ୍ତି, ଲାଇକ୍ କରିଛନ୍ତି, ତେଣୁ ଅନେକ ଅନେକ ଧନ୍ୟବାଦ। ତେବେ ଏବେ ମୁଁ ମାତାଜୀଙ୍କ ଘରେ ଆସି ପହଞ୍ଚିଛି। ଆସନ୍ତୁ ଯିବା, ଦେଖିବା ତାଙ୍କର ପରିବେଶ କେମିତି, ତାଙ୍କର ଭଗବାନଙ୍କର ବିଗ୍ରହ ଠାକୁର ଘର କେମିତି। ଆଜି ଆମେ ତାଙ୍କର ପର୍ସନାଲ ଉପରେ ଯାହା ଯାହା ସବୁ ଅଛି ସବୁ ଆଜି ଆମେ ଦେଖିବା। ମାତାଜୀଙ୍କର ଆଉ ପ୍ରଭୁଜୀଙ୍କର ଘରେ ଏବେ ମୁଁ ପହଞ୍ଚି ଯାଇଛି। ହରେ କୃଷ୍ଣ। ତେବେ ଆସନ୍ତୁ ଏବେ ଆମେ ଭିତରକୁ ଯିବା। ହରେ କୃଷ୍ଣ। ନେଇଯାଆନ୍ତୁ। ଆମେ ଠିକ୍ ଆସିକି ଏବେ ପହଞ୍ଚି ଯାଇଛୁ। ବର୍ତ୍ତମାନ ମାତାଜୀ ଆଉ ପ୍ରଭୁଜୀଙ୍କ ସହିତ କିଛି ଆଲୋଚନା କରିବା। ହରେ କୃଷ୍ଣ। ଦର୍ଶକ ବନ୍ଧୁ, ଆମେ ସେଦିନ ମାତାଜୀଙ୍କୁ ଭୁବନେଶ୍ୱର ଇସ୍କନ ମନ୍ଦିରରେ ଭେଟିଥିଲେ। ଆଜି ଆମେ ତାଙ୍କ ଘରକୁ ଆସିଛୁ ଆଉ ଏଇଠି ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ, ମାତାଜୀଙ୍କ ପାଖରେ ଅଛୁ ଆଉ ବହୁତ ବି ଆମେ ସମସ୍ତେ ଖୁସି ଅଛୁ। ଏବେ ଆମେ ତାଙ୍କର ଯେଉଁ ଡେଲି ଡେଲି ସେମାନେ କେଉଁଠି କେଉଁ ଜାଗାରେ ଅଛନ୍ତି, କେମିତି ଅଛନ୍ତି, କେମିତି ଭଗବାନଙ୍କର ସେବା କରୁଛନ୍ତି, ସବୁ ତାଙ୍କ ବିଷୟରେ ଟିକେ ଏବେ ଆମେ ଶୁଣିବା।
ହରେ କୃଷ୍ଣା।
ସେ ଆମେ ପୁରୀରେ ରହୁଛୁ। ଆମର ଏଇଟା ଆଶ୍ରମ ଭଳି କରିଛୁ। ଆଉ ସିଏ ଆମର ୱାଇଫ୍, ଆମ ସ୍ତ୍ରୀ। ସିଏ ରୁଷିଆର ସେଣ୍ଟ ପିଟର୍ସବର୍ଗ ସହରରେ ତାଙ୍କର ଜନ୍ମ। ଆଉ ତାଙ୍କର ପ୍ରଥମ ନାଁ ଥିଲା ଓକ୍ସାନା ଜୋଜୁଲିଆ। ତାଙ୍କର ଗୁରୁଦେବ ଇନ୍ଦ୍ରଦ୍ୟୁମ୍ନ ସ୍ୱାମୀ, ଯିଏକି ଆମର ଇସ୍କନର ପ୍ରଭୁପାଦଙ୍କର ଶିଷ୍ୟ ଥିଲେ, ସେ ତାଙ୍କର ଦୀକ୍ଷା ନାଁ ଦେଇଛନ୍ତି ସୁନ୍ଦରୀ ଗୋପିକା ଦେବୀ ଦାସୀ। ତ ତାଙ୍କୁ ଆମେ ସମସ୍ତେ ପ୍ରାୟ ପୁରୀରେ ସବୁ ଲୋକ ଗୋପୀ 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 ଡାକୁଛନ୍ତି, କିଏ ଗୋପିକା ଡାକୁଛନ୍ତି। ତେଣୁ ସିଏ ଏଠି ରହିକି ସେବା କରୁଛନ୍ତି। ଆଉ ସିଏ ଓଡ଼ିଆ ବୁଝିପାରୁଛନ୍ତି କ୍ଲିଅର୍, କହିବା ପାଇଁ ଟିକେ ଅସୁବିଧା ହେଉଛି। ସେ ସବୁବେଳେ ଲାଜ କରୁଛନ୍ତି। ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ, ନାଇଁ, ଆପଣ ଓଡ଼ିଆ କୁହନ୍ତୁ। ଓଡ଼ିଆ କହିଲେ ଆମର ଓଡ଼ିଶା ଲୋକମାନେ ଖୁସି ହେବେ। ଘରେ କ୍ଲିଅର୍ ଓଡ଼ିଆ କହୁଛନ୍ତି, କିନ୍ତୁ କ୍ୟାମେରା ଆଗକୁ ଆସିଲେ ତାଙ୍କୁ ଲାଜ ଲାଗୁଛି। ତେଣୁ ଲୋକମାନେ ଟିକେ ହସି ଦେଉଛନ୍ତି। ମୁଁ ତେଣୁ ତାଙ୍କୁ ରିକ୍ୱେଷ୍ଟ କରିବି, ସେ କିଛି ଓଡ଼ିଆରେ କହିବେ, କିଛି ଇଂଲିଶରେ କହିବେ। So I requesting Gopika, she can speak some Odia and some English, please. So question ଆପଣ ସେ ଖାତା ଆଣି।
ତେବେ ପ୍ରଥମେ ଆମେ ଆସନ୍ତୁ ଦେଖିବା ତାଙ୍କ ମନ୍ଦିର, ତାଙ୍କ ପୂଜା ଘର କେମିତି ହେଇଛି। ଦେଖନ୍ତୁ, ଦେଖିପାରୁଛନ୍ତି ଆପଣମାନେ ଯେ ଭଗବାନ ଏଠି ବିରାଜମାନ କରିଛନ୍ତି। ବଳଭଦ୍ର, ସୁଭଦ୍ରା ଆଉ ସ୍ୱୟଂ ଜଗନ୍ନାଥ ଏଠି ଅଛନ୍ତି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟମ ଶ୍ରୀ ଜଗନ୍ନାଥାୟ ତେ ନମଃ। ସତରେ ଦର୍ଶକ ବନ୍ଧୁ, ଆଜି ମୋତେ ଲାଗୁଛି ଆଉ ବିଦେଶ ଆଉ ଓଡ଼ିଶା ଏ ଦୁଇ ଜଣଙ୍କ ଭିତରେ କୌଣସି ତଫାତ୍ ନାହିଁ। ଯେମିତି ଲାଗୁଛି ସତେ ଯେମିତି ବାସୁଛି ଓଡ଼ିଆ ଘରର ବୋହୂ। ମୋତେ ଆଜି ଅନୁଭବ ହେଉଛି ସେ ବିଦେଶିନୀ ନୁହନ୍ତି, ସେ ହେଉଛନ୍ତି ଆମ ଓଡ଼ିଆ ଘରର ବୋହୂ। ଯେମିତିକି ଆମ ଗାଁ ଗହଳିରେ ବୋହୂମାନେ ଯେମିତି ଚଳନ୍ତି ଶାଶୁଘରେ, ଠିକ୍ ସେହିପରି ମାତାଜୀ ସେ ମୁଣ୍ଡରେ ଓଢ଼ଣା ଦେଇ, ହାତରେ ଚୁଡ଼ି, ଶଙ୍ଖା, ସିନ୍ଦୁର ସବୁକିଛି ସେ ଓଡ଼ିଆ କଲଚରକୁ ଆପଣେଇ ନେଇଛନ୍ତି। ସବୁକିଛି ସେ ଜଗନ୍ନାଥଙ୍କୁ ଆପଣେଇ ନେଇଛନ୍ତି। ସେ ଆପଣେଇ ନେଇଛନ୍ତି ଜଗନ୍ନାଥଙ୍କୁ। ଜଗନ୍ନାଥ ହେଉଛନ୍ତି ତାଙ୍କର ଇଷ୍ଟ, ଜଗନ୍ନାଥ ହେଉଛନ୍ତି ତାଙ୍କର ସବୁକିଛି। ସେ ଅନୁଭବ କରିପାରିଛନ୍ତି, ଜାଣିପାରିଛନ୍ତି ଯେ ପ୍ରକୃତରେ ଭଗବାନ ଶ୍ରୀ ଜଗନ୍ନାଥ ହେଉଛନ୍ତି ଜଗତର ନାଥ, ଆଉ ଜଗନ୍ନାଥ ହିଁ ସ୍ୱୟଂ ଭଗବାନ ବୋଲି ସେ ଜାଣିପାରିଛନ୍ତି, ଅନୁଭବ କରିପାରିଛନ୍ତି। ତେଣୁ ସେ ଆସି ବର୍ତ୍ତମାନ ପୁରୀର ବାସିନ୍ଦା ହେଇପାରିଛନ୍ତି। ସେ ପୁରୀରେ ଆସି ବର୍ତ୍ତମାନ ନିବାସ କରୁଛନ୍ତି ଏଠି। ଆଉ ଅତି ସୁନ୍ଦର ଭାବରେ ସେ ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ସେମାନେ ଜଗନ୍ନାଥଙ୍କୁ ସଜେଇକି ରଖିଛନ୍ତି ଏବଂ ଜଗନ୍ନାଥଙ୍କର ସେବା କରୁଛନ୍ତି। ଜଗନ୍ନାଥଙ୍କର ସେବା ପୂଜା ବିଗ୍ରହକୁ ଏଠି ସ୍ଥାପନା କରିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଏଇସବୁ ଆମେ ବର୍ତ୍ତମାନ ତାଙ୍କଠାରୁ ଶିଖିବାକୁ ପଡ଼ୁଛି। ଓଡ଼ିଶାର କଲଚର, ଓଡ଼ିଶାର ସଂସ୍କୃତି ଜଗନ୍ନାଥଙ୍କ ପାଖରୁ ଆମେ ସବୁକିଛି ଆମେ ଶିଖିଥାଉ। ଆମେ ଓଡ଼ିଆମାନେ ଜଗନ୍ନାଥଙ୍କ ପାଖରୁ, ମହାଲକ୍ଷ୍ମୀଙ୍କ ପାଖରୁ ଆମକୁ ସବୁକିଛି ଶିଖିବାକୁ ପଡ଼ିଥାଏ। କିନ୍ତୁ ଆଜିକାଲି ଆମ ଓଡ଼ିଶାରେ ଏସବୁ ଆଉ ଦେଖିବାକୁ ମିଳୁନାହିଁ। ପ୍ରାୟତଃ ଓଡ଼ିଆ ଘରେ ସମସ୍ତେ ଆଜିକାଲି ଅଗଣାରୁ ମା ବୃନ୍ଦାବତୀକି ମଧ୍ୟ ଏଡ଼େଇ ଦେଲେଣି। ଆଉ ବୃନ୍ଦାବତୀଙ୍କର ବିଗ୍ରହ, ବୃନ୍ଦାବତୀଙ୍କର ଆଉ ଗଛ ଲାଗିପାରୁନି। ମା ବୃନ୍ଦାବତୀଙ୍କୁ ବାହାର କରିଦେଇକି ଆଉ ନୂଆ ନୂଆ ଷ୍ଟାଇଲରେ କିଛି ନା କିଛି ଗଛ ଆଉ କିଛି ଡିଜାଇନରେ ଲୋକମାନେ ରଖୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ କ'ଣ ତାଙ୍କ ପାଖରୁ ଶିଖିବା ଯେ ଏଭଳି ଦୃଶ୍ୟ ଆପଣମାନେ ଏଭଳି ଭଗବାନଙ୍କୁ ଦେଖିକି ଆପଣଙ୍କ ମନକୁ କ'ଣ ଆସୁଛି, କ'ଣ ଆପଣଙ୍କ ହୃଦୟକୁ ଛୁଇଁ ପାରୁଛି? ଆପଣମାନେ ଚିନ୍ତା କରନ୍ତୁ ଯେ ବିଦେଶରୁ ଆସିକି ବିଦେଶ ଭକ୍ତମାନେ ଆମ ଓଡ଼ିଶାର କଲଚରକୁ ଆପଣେଇ ପାରିଛନ୍ତି, ଆମ ଓଡ଼ିଶାର ସଂସ୍କୃତିକୁ ନେଇପାରିଛନ୍ତି, କିନ୍ତୁ ଆମେମାନେ ଧୀରେ ଧୀରେ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଆଡ଼କୁ ବିମୁଖ ହେବାକୁ ପଡ଼ିଲୁଣି। ଜଗନ୍ନାଥଙ୍କ ଠାରୁ ଆମେ ବର୍ତ୍ତମାନ ଦୂରେଇ ଯାଉଛୁ। ଆମେ ବର୍ତ୍ତମାନ ସାଜିଗଲୁଣି ବିଦେଶ ଭକ୍ତ। ଆଜିକାଲି ଲୋକମାନେ ପ୍ରାୟତଃ ବିଦେଶ କଲଚରକୁ ଆପଣେଇଲେଣି, କିନ୍ତୁ ବିଦେଶରୁ ଲୋକମାନେ ଆସିକି ଆମ ଓଡ଼ିଶାକୁ ବହୁତ ପସନ୍ଦ କରୁଛନ୍ତି, ଆମ ସଂସ୍କୃତିକି ବହୁତ ପସନ୍ଦ କରୁଛନ୍ତି, ଆମ ଜଗନ୍ନାଥଙ୍କୁ ବହୁତ ଭଲ ପାଉଛନ୍ତି। ଏହା କ'ଣ କାରଣ ହେଇପାରେ? ଯେଉଁମାନେ କି ଦିନେ ମୁଣ୍ଡରେ ଓଢ଼ଣା କ'ଣ ଟାଣିବେ, ଯେଉଁମାନେ କି ଦେହରେ ବସ୍ତ୍ର ମଧ୍ୟ ଭଲରେ ପିନ୍ଧୁନଥିଲେ, ଯେଉଁମାନେ କି ଗୋମାଂସ ଖାଉଥିଲେ, ଯେଉଁମାନେ କି ଆଇଁଷରେ ଯେଉଁମାନେ ଦିନ ରାତି ଶୋଉଥିଲେ, ମଦ ନିଶାରେ ଯେଉଁମାନେ ମାତାଲ ହେଉଥିଲେ, ସେମାନେ ଆଜି ଭଗବାନଙ୍କର ପ୍ରେମରେ ପାଗଳ ହେଇଯାଇଛନ୍ତି, ହରିନାମରେ ପାଗଳ ହେଇଛନ୍ତି, ଝୁମୁଛନ୍ତି ସେମାନେ ଜଗନ୍ନାଥଙ୍କର। ଏଠି କୁକୁର, ସେମାନେ ଆଜି ଜଗନ୍ନାଥଙ୍କର କୁକୁର ସାଜିଛନ୍ତି। ଆଜି କୁକୁର ଭଳିଆ ସେମାନେ ଏହି ପୁରୀର ଦ୍ୱାର ମୁହଁରେ ପଡ଼ି ରହିଛନ୍ତି, ଟିକିଏ ଭଗବାନଙ୍କର କୃପା ପାଇବା ପାଇଁ, ଜଗନ୍ନାଥଙ୍କର ଟିକେ କୃପା ପାଇବା ପାଇଁ, ମୁକ୍ତି ପ୍ରାପ୍ତ ହେବା ପାଇଁ, ଭକ୍ତି ପ୍ରାପ୍ତ ହେବା ପାଇଁ ସେମାନେ ଆସି ପୁରୀ ଧାମରେ ଦିନ ରାତି ଟିକିଏ ଅଭଡ଼ା, ଟିକିଏ ମହାପ୍ରସାଦକୁ ପାଇବା ପାଇଁ କେତେ ଯେ ବ୍ୟାକୁଳ ହେଉଛନ୍ତି ଦର୍ଶକ ବନ୍ଧୁ। କିନ୍ତୁ ଆଜି ଆମେ ସେହି ଜଗନ୍ନାଥକୁ ଭୁଲିଗଲେଣି। ଆମ ଓଡ଼ିଆ ଘରରେ ଯାହା ଯାହା 12 ମାସରେ 13 ଓଷା ପାଳନ ହେଇଥାଏ, ତାହା ମଧ୍ୟ ଆମେ ଭୁଲିଗଲୁଣି ଦର୍ଶକ ବନ୍ଧୁ। ତେଣୁ ଆମ ଓଡ଼ିଶାରେ ଏହି ବିଦେଶମାନଙ୍କୁ ପ୍ରବେଶ ନିଷେଧ ମନ୍ଦିର ଭିତରକୁ, ତଥାପି ସେମାନଙ୍କ ମନରେ ଅନେକ ଆଶା, ଅନେକ ଭକ୍ତି, ଅନେକ ଆକାଂକ୍ଷା ଭରି ରହିଛି ଯେ ଆମେ ମନ୍ଦିର ଭିତରକୁ ନଗଲେ କ'ଣ ହେଲା, ଭଗବାନ ତ ଏଇଠି ବଡ଼ଦାଣ୍ଡରେ ଅଛନ୍ତି, ଜଗନ୍ନାଥ ତ ଏହି ପତିତ ପାବନକୁ ଦର୍ଶନ କରିପାରିବା। ସେମାନେ ତ ପତିତ ପାବନକୁ ଦର୍ଶନ କରି ଖୁସି ଅନୁଭବ କରିପାରୁଛନ୍ତି, ନୀଳଚକ୍ର ନେତକୁ ସେମାନେ ଦର୍ଶନ କରି ଅନୁଭବ କରିପାରୁଛନ୍ତି। ସ୍ୱୟଂ ଜଗନ୍ନାଥ, ସ୍ୱୟଂ ଜଗନ୍ନାଥ। ସେଥିପାଇଁ ଭଗବାନ ନିଜେ ଚିନ୍ତା କରିଛନ୍ତି, ଭାବୁଛନ୍ତି, ଭକ୍ତକୁ କହୁଛନ୍ତି, ତୁମେମାନେ ମନ ଦୁଃଖ କରନି, କାହିଁକି ନା ତୁମେ ମୋତେ ଦେଖିବା ପାଇଁ ଯଦି ବ୍ୟାକୁଳ ହେଉଛ, ତୁମେ ମୋ ପାଇଁ ଯଦି କାନ୍ଦୁଛ, ତେବେ ତୁମେ ବର୍ଷକୁ ଥରେ ଅପେକ୍ଷା କର, ମୁଁ ରଥଯାତ୍ରାରେ ବିରାଜମାନ କରିବି, ରଥ ଉପରେ ତୁମେମାନେ ମୋତେ ଦର୍ଶନ କରିପାରିବ। ତେଣୁ ବର୍ଷକୁ ଥରେ ଜଗନ୍ନାଥ ଏହି ବିଦେଶ ଭକ୍ତମାନଙ୍କ ପାଇଁ, ଯେଉଁମାନେ କି ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରିପାରୁନାହାନ୍ତି, ଭଗବାନଙ୍କୁ ଦର୍ଶନ କରିବା ପାଇଁ ନିଜେ ସ୍ୱୟଂ ଜଗନ୍ନାଥ ସେହି ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ଧାଇଁ ଆସିଥାନ୍ତି ବଡ଼ ଦାଣ୍ଡରେ। ସେ ତାଙ୍କର ବଡ଼ ବଡ଼ ନେତ୍ରରେ, ଚକାଚକା ନେତ୍ରରେ ସମସ୍ତେ ଏହି ବିଦେଶ ଭକ୍ତମାନେ ଆଖିକୁ, ତାଙ୍କର ନେତ୍ରକୁ ଭରି ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଥାନ୍ତି। ତେଣୁ ଦେଖନ୍ତୁ, ଆମମାନଙ୍କର ଭକ୍ତି, ଆମେ ମଧ୍ୟ ତାଙ୍କ ପରି ଭକ୍ତି କରିପାରୁନାହିଁ, ତାଙ୍କ ପରି ଆମେ ମଧ୍ୟ ସେବା କରିପାରୁନାହିଁ। ଆମେ ବର୍ତ୍ତମାନ ତାଙ୍କ ପାଖରୁ ଶିଖୁଛେ। ସେମାନେ ଆମ ଓଡ଼ିଆକୁ ଏତେ ଭଲ ପାଇଲେଣି, କିନ୍ତୁ ଆମେମାନେ ଆମ ଓଡ଼ିଶାର କଲଚରକୁ ଛାଡ଼ିଦେଇ ଆମେ ବିଦେଶ ସଂସ୍କୃତିକୁ ଆପଣେଇ ନେଲୁଣି। କିନ୍ତୁ ଦର୍ଶକ, ଆମ ଘରେ ମଧ୍ୟ ଆମେ ଏପରି ଭାବରେ ଭଗବାନଙ୍କୁ ସଜେଇକି ରଖିନୁ। ମାତାଜୀ ପ୍ରଭୁଜୀ ସେ ବିଦେଶରୁ ଆସିକି ମାତାଜୀ ଏତେ ସୁନ୍ଦର ଭାବରେ ସେ ଭଗବାନଙ୍କୁ ଏଠି ସେବା ପୂଜା କରୁଛନ୍ତି। ତେଣୁ ତାଙ୍କ ପାଖରୁ ଆମକୁ ବହୁତ ଗୁଡ଼ିଏ ଶିକ୍ଷା ଶିଖିବାକୁ ମିଳିବ। ତେବେ ଆଜି ତ ବହୁତ ଲେଟ୍ ହେଇଗଲାଣି। ଏବେ ମାତାଜୀଙ୍କ ମୁହଁରୁ ଆମେ ଆଉ କିଛି ତାଙ୍କର ମନ ଭିତରେ ଯାହା ସବୁ ଆଶା ଭରି ରହିଛି, ସେ କ'ଣ ପାଇଁ ଏଠି ରହିଛନ୍ତି, କାହିଁକି ଏତେ ଜଗନ୍ନାଥ ତାଙ୍କୁ ପସନ୍ଦ ହେଉଛନ୍ତି, କାହିଁକି ଏତେ ଭଲ ଲାଗୁଛନ୍ତି, ସେ ବିଷୟରେ ଆମେ ଦୁଇ ପଦ କଥା ତାଙ୍କ ମୁହଁ କି ଆପଣଙ୍କର ଯେଉଁ ଓଡ଼ିଆ ଘରର ବୋହୂ, ଆପଣଙ୍କର ଶାଢ଼ୀ, ଆପଣଙ୍କର ସବୁକିଛି ସେମାନଙ୍କୁ ବହୁତ ପସନ୍ଦ ହେଇଛି। ତେବେ ଆପଣ କ'ଣ କହିବେ? Speak anything.
Hare Krishna. बहुत धन्यवाद for good reviews, comments for previous video. Thank you very much. ମୁଁ ବହୁତ ଖୁସି। I'm happy to know that somebody interested and like our talking. So people asking to tell more about my point of view about culture, Indian culture, Orissa culture,
Sanatan Dharma.
Yes, and about foreign culture. So actually, what else can I tell? Many Many Indian people asking me, "Can you help me to go west? Can you help me to find a Russian wife? Please help me, help me to connect to West." So my question is always why? Why? କାହିଁକି? Why do you need? Why? This
Tell Odia, this tell Odia.
Tell Odia.
Tell Odia.
Odia, Odia.
Slowly, no problem. ଆମେ ଜାଣିଛୁ ତମେ ଓଡ଼ିଆ ଅଳ୍ପ ଅଳ୍ପ ଜାଣିଛ, ତେଣୁ ଆସ୍ତେ ଆସ୍ତେ କୁହ। ଓଡ଼ିଆ କୁହ।
ଅଳ୍ପ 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 ଅଳ୍ପ।
ଅଳ୍ପ ଅଳ୍ପ।
କୁହ ଓଡ଼ିଆ, କୁହ ଓଡ଼ିଆ।
କାହିଁକି ତମେ ବିଦେଶ ଯାଉଛି? କାହିଁକି marry ବିଦେଶ ସ୍ତ୍ରୀ କାହିଁକି? This is consciousness. We practicing Krishna consciousness, but ସବୁ ଆପଣମାନେ କରୁଛନ୍ତି think why, କାହିଁକି, କାହିଁକି? And you will be surprised if you tell honestly to yourself, you will be surprised your own answers. So nowadays TV showing advertisement, movies about they telling happy life is expensive things, car, okay, ଗାଡ଼ି, Mercedes,
Odia, no English, Odia.
Mercedes, Volvo, BMW, Toyota, big, expensive, ଆଉ କଣ ଘର, ବଡ଼ ଘର, ସୁନ୍ଦର ଘର, ଆଉ କଣ jewelry, gold, ସୁନା। କିନ୍ତୁ why? କାହିଁକି? Why? Think why? Why expensive car? For what? What you do? Okay, you have expensive car, they showing you advertisement. Look how beautiful, how nice. Okay, you have this car. Somebody gave you or you bought. କାହିଁକି? What you do? What you do? How you will enjoy with this car? Okay, you go drive little bit.
କୁହ ଜଗନ୍ନାଥଙ୍କ ବିଷୟରେ।
You go drive, you travel. How long you will enjoy?
Odia ଆଉ କହିପାରିବିନି।
ରେଡ଼ି।
ମାତାଜୀ, ଆପଣ ପ୍ରଭୁଜୀଙ୍କୁ ଏତେ ପସନ୍ଦ କଲେ କାହିଁକି?
Why you like Prabhuji?
He is devotee. He like Jagannath, and he following Indian culture. No, I not Indian, Orissa culture.
I like Odisha culture.
ସେ କହୁଛନ୍ତି ସେ ଜଗନ୍ନାଥଙ୍କର ଭକ୍ତ ଥିଲେ ଆଉ ସିଏ ସନାତନ ଧର୍ମ ଗ୍ରହଣ କରୁଥିଲେ, ତେଣୁ ମୁଁ ତାଙ୍କୁ ଭଲ ପାଇଲି। ପଚାରନ୍ତୁ ଆପଣ।
ଦର୍ଶକ ବନ୍ଧୁ, ଆଉ ଆଜି ଟିକେ ମାତାଜୀ କହିପାରୁନାହାନ୍ତି ଓଡ଼ିଆରେ, ସବୁ ଇଂଲିଶରେ ହିଁ କହୁଛନ୍ତି। ଆଉ ଆମେ ବି ଚେଷ୍ଟା କରୁଛୁ ଓଡ଼ିଆରେ ମାତାଜୀ କୁହନ୍ତୁ ବୋଲି, କିନ୍ତୁ ଯେତିକି ପାରୁଛନ୍ତି ସେତିକି ଓଡ଼ିଆରେ କହୁଛନ୍ତି, ଆଉ ବେଶୀ ତ ଓଡ଼ିଆରେ କହିପାରୁନାହାନ୍ତି।
ସେ ଦୁଇ ପଦ କୁହନ୍ତୁ।
ହଁ,
Anything, anything, you just tell two things.
କିଛି ବି କୁହନ୍ତୁ।
You always telling Odia.
ଆଜି ଘରେ କ'ଣ କ'ଣ ରୋଷେଇ ହେଇଥିଲା? ବଢ଼ିଆ କଥା କୁହନ୍ତୁ।
Yeah.
ରୋଷେଇ।
ଭାତ, ଡାଲି, ଆଉ କଣ ଆଲୁ।
ହରି ବୋଲ। ହଁ, ବଢ଼ିଆ କଥା, ଏମିତି କହିବାର।
ସିମ୍ପଲ।
ଆଉ ଓଡ଼ିଶାର ଖାଦ୍ୟ ଆପଣଙ୍କୁ କ'ଣ କ'ଣ ପସନ୍ଦ ଲାଗେ?
What you like Odisha food?
ମୁଁ ଭଲ ଲାଗୁଛି ଜଗନ୍ନାଥ ପ୍ରସାଦମ, ଭାତ, ଡାଲି ସବୁ ବହୁତ ଟେଷ୍ଟି।
ବହୁତ ଟେଷ୍ଟି।
ନାଇଁ, ଜଗନ୍ନାଥଙ୍କ ପ୍ରସାଦ କ'ଣ କ'ଣ? You already know.
ଭାତ, ଡାଲି ବୁଝିପାରୁଛନ୍ତି?
ବୁଝିପାରୁଛି। ବେସର ମୋର ଡାଲମା you can remember now?
ହଁ।
Always telling masala dalma I like. Why you not telling those things? Tell, no need to nervous.
This is our house.
Bus bus, nervous ଅଛନ୍ତି ମାତାଜୀ, ଠିକ୍ କହିଲେ।
Speak.
Masala dalma, ଆଉ କଣ ବେସର, କାନିକା, ଖଜା ସବୁ ମହାପ୍ରସାଦ ଏଇଟା ଆମର ଭଗବାନ ଡାଇରେକ୍ଟ ସବୁ ଭଲ ଲାଗୁଛି।
ସବୁ ଭଲ ଲାଗୁଛି।
ହଁ, ସେମିତି ପଚାରନ୍ତୁ।
Your smile is very beautiful, Mataji. Hari ବୋଲ।
ଆଉ କ'ଣ ପଚାରନ୍ତୁ?
ବହୁତ ସୁନ୍ଦର।
ଧନ୍ୟବାଦ।
ଧନ୍ୟବାଦ। ଆଚ୍ଛା, ଏଇ ଶାଢ଼ୀ, ଆଜି ଯୋଉ ଶାଢ଼ୀ ପିନ୍ଧିଛନ୍ତି, ଇଏ କି ଶାଢ଼ୀ?
ତ ପୂଜା ଶାଢ଼ୀ।
ପୂଜା ଶାଢ଼ୀ। ହଁ, ହରି ବୋଲ, ହରି ବୋଲ। ହଁ, ବାସ୍, ଆଉ କ'ଣ ପଚାରିବି?
ମୋର ସ୍ୱାମୀଙ୍କର ମା କହିଛି କଣ ଶାଢ଼ୀ ପିନ୍ଧୁଛି, ବେଙ୍ଗଲ ପିନ୍ଧୁଛି, ଘରେ ତିନିଟା ବେଙ୍ଗଲ, ବାହାରେ ସବୁ ବେଙ୍ଗଲ, ଆଉ ହାତ କଭର।
କଭର।
ମୁଣ୍ଡ ଶାଢ଼ୀ ଓଢ଼ଣା।
ମୁଣ୍ଡ ହାତ ମୁଣ୍ଡ।
ଓଢ଼ଣା।
Actually, I learning a lot from Oriya people, from Oriya woman. So please teach me Oriya culture. If you follow your culture, then automatically we foreign people, we will learn from you. It's very important.
ସେ କହୁଛନ୍ତି
Between Western and Bharati culture is that if you know history, Bharat many, many years ago, many thousand years ago, was only Bharat. Then some king separated, different countries created.
କହୁଛନ୍ତି ଆପଣମାନେ ଯଦି ବିଦେଶୀ କଲଚର, ଭାରତ କଲଚର ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ଆମର ଶାସ୍ତ୍ର ଦେଖନ୍ତୁ। ପୁରାଣରେ ଲେଖା ହେଇଛି ଟୋଟାଲ ସାରା ବିଶ୍ୱ ଭାରତ ହିଁ ଥିଲା। ତାପରେ କେତେଜଣ ରାଜା ଏସବୁ କରି ଅଲଗା ଅଲଗା ସବୁ ଦେଶ ତିଆରି ହେଲା, କିନ୍ତୁ ପ୍ରକୃତରେ ସାରା ପୃଥିବୀ ହିଁ ଭାରତ ଥିଲା। ରାଜା ଭରତଙ୍କ ନାମ ଅନୁସାରେ ଭାରତ ଥିଲା।
Then those new countries, new places created. Slowly, slowly they forgot here culture.
ସେ ଯେଉଁ ନୂଆ ନୂଆ ସବୁ ଦେଶ ତିଆରି ହେଲା, ଆସ୍ତେ ଆସ୍ତେ ସେମାନେ କ'ଣ କଲେ, ସେଠିକାର ପରିବେଶରେ ଆମର ପ୍ରକୃତର ଯେଉଁ ସଭ୍ୟତାଟା, ଯେଉଁ ଆମର ଯେଉଁ ଧର୍ମ, ସେମାନେ ଭୁଲିଗଲେ।
It's like same Same happened like we all living in a material world.
Long that one.
We all told Krishna we want be independent. Same way, other countries people told we also want to be independent from Bharat culture. That's how they forgotten how suffering now a lot.
କହୁଛନ୍ତି ସେମାନେ ସମସ୍ତେ ସ୍ୱାଧୀନତା, ଆଜିକାଲି ଲୋକମାନେ ତ ସବୁ ସ୍ୱାଧୀନତା ଚାହୁଁଛନ୍ତି, ତେଣୁ ସମସ୍ତେ ସ୍ୱାଧୀନତା ଚାହିଁଲେ, ତେଣୁ ସେମାନେ ଆଉ ସେମାନେ ନିଜେ ନିଜେ ସବୁ ଇଣ୍ଡିପେଣ୍ଡେଣ୍ଟ ହେଇଗଲେ, ସ୍ୱାଧୀନତା ହେଇଗଲେ, ଆଉ ଭାରତକୁ କେହି ଗ୍ରହଣ କଲେନି।
Jai Jagannath.
Mataji, why you like tilak? କାହିଁକି ତିଲକ ଏତେ ଭଲ ଲାଗୁଛି ଆପଣଙ୍କୁ?
ଓଡ଼ିଆରେ କୁହନ୍ତୁ।
ଓଡ଼ିଆରେ। ତିଲକ ଆପଣଙ୍କୁ ଏତେ ପସନ୍ଦ କାହିଁକି? କାହିଁକି ତିଲକ ଲଗାଉଛନ୍ତି ମଥାରେ?
Tilak. I cannot tell.
ମାତାଜୀ, ମଥାରେ ତିଲକ କାହିଁକି ଆପଣ ପିନ୍ଧୁଛନ୍ତି? ଓଡ଼ିଆ।
ଗୋପୀମାନଙ୍କର ପାଦଧୂଳି।
ଓକେ, ଗୋପୀମାନଙ୍କର ପାଦଧୂଳି। ଆଉ ମଥାରେ ସିନ୍ଦୁର କାହିଁକି ପିନ୍ଧୁଛନ୍ତି?
It's for my husband.
Hari ବୋଲ, ବଢ଼ିଆ ଲାଗିଲା। ମାତାଜୀ, ଆପଣ ଯେଉଁ ଶାଢ଼ୀ ଏବେ ପିନ୍ଧିଛନ୍ତି, ଏ ଶାଢ଼ୀ କାହିଁକି ଏତେ ଭଲ ଲାଗୁଛି? କ'ଣ ଅଛି ଏଇ ଶାଢ଼ୀରେ?
Это Vedic culture, all Lakshmi, Narayana, all were wearing, all wearing sari. No, I'm finished.
ପ୍ରଭୁଜୀ ଆଜି ଆଉ ଦୁଇ ଜଣ ମାତାଜୀ ଆସିଛନ୍ତି।
ତାଙ୍କର ସାଙ୍ଗ ତାଙ୍କ
ହଁ, ତାଙ୍କ ସାଙ୍ଗ ଦୁଇ ଜଣ ଆସିଛନ୍ତି। ବର୍ତ୍ତମାନ ଆମେ ତାଙ୍କ ମୁହଁରୁ ହରେ କୃଷ୍ଣ ମହାମନ୍ତ୍ର ଶୁଣିବା।
Only Mahamantra, tell them. They can tell.
Просто Махамантру повторите, пожалуйста.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଆଉ ଇଂଲିଶ କିଛି ବୁଝିବେନି, ଇଂଲିଶରେ ବି
କହିଦିଅ, ସେମାନେ ଇଂଲିଶ କହିପାରୁନାହାନ୍ତି।
ଦର୍ଶକ ବନ୍ଧୁ, ଆଉ ହଁ, ଦର୍ଶକ ବନ୍ଧୁ, ସେମାନେ ରୁଷିଆ ଭାଷା କହୁଛନ୍ତି ମାତାଜୀ ଦୁଇ ଜଣ।
ସେମାନେ ରୁଷିଆ କହୁଛନ୍ତି।
ବର୍ତ୍ତମାନ ସେ ଓଡ଼ିଆ କିମ୍ବା ଇଂଲିଶରେ କହିପାରୁନାହାନ୍ତି, କେବଳ ହରେ କୃଷ୍ଣ ମହାମନ୍ତ୍ର ହିଁ ସେ କହିପାରୁଛନ୍ତି। ହରେ କୃଷ୍ଣ, ହରି।
IYF ISKCON. ଆଉ ଆମର ବାହାଘର 7 ବର୍ଷ ହେଇଗଲାଣି। ଆଉ ସିଏ ଏଠି ରହୁଛନ୍ତି କଣ୍ଟିନ୍ୟୁ। ଭିସା ଏସବୁ ଆପ୍ଲାଏ କରିବା ପାଇଁ ପଡ଼ୁଛି। ପ୍ରଥମେ ଆମର ଏନଗେଜମେଣ୍ଟ ହେଇଥିଲା ଇଷ୍ଟୋନିଆ। ଇଷ୍ଟୋନିଆ ୟୁରୋପର ଗୋଟେ ଦେଶ ଅଛି ଇଷ୍ଟୋନିଆ, ଛୋଟ ଦେଶ। ଆମେ ପ୍ରଚାରରେ ଯାଉଥିଲୁ ସେଠିକି। ଆଉ ସିଏ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି, ତେଣୁ ସିଏ ଜାଣିଲେ ଆମେ ଓଡ଼ିଶାରୁ ଆସିଛୁ ଜଗନ୍ନାଥଙ୍କ କଲଚରରୁ। ତେଣୁ ସିଏ ମୋତେ ପ୍ରଥମେ ପ୍ରପୋଜାଲ୍ ଦେଲେ କି ମ୍ୟାରେଜ୍ କରିବା ପାଇଁ। ମୁଁ ଆମ ଘରେ ପଚାରିଲି ଯେ ଏମିତି, ଆମ ଘରେ ବି ରାଜି ହେଇଗଲେ। ତେଣୁ ଆମର ସେଇଠି ଏନଗେଜମେଣ୍ଟ ହେଇଥିଲା ଟାଲିନ୍, ଯେଉଁ କ୍ୟାପିଟାଲ୍ ଅଛି ଇଷ୍ଟୋନିଆର। ତାପରେ ଆମର ପୁରୀରେ ଆସିକି ଏଠି ବାହାଘର ହେଲା। ଆଉ ସିଏ ବହୁତ ଖୁସି ଆମର ଜଗନ୍ନାଥଙ୍କର କଲଚର। ଆଉ ହଁ, ୱାଇଫ୍ I told. ସେ କହୁଛନ୍ତି ଓଡ଼ିଶାବାଲାଙ୍କୁ କୁହନ୍ତୁ ମୁଁ ଭଲ ସ୍ତ୍ରୀ ଆଉ ମୁଁ ସବୁ କଥା ବି ମାନୁଛି। ସେ ନାଇଁ, ସିଏ ଯାହା ସିଏ ଦେଖୁଛନ୍ତି ଆମର ଓଡ଼ିଶାର କଲଚର, ସେ ଗ୍ରହଣ କରୁଛନ୍ତି। ସକାଳେ ଆସିକି ପାଦ ଧରିକି ଜୁହାର ହୁଅନ୍ତି, ଝାଡ଼ୁ ଦିଅନ୍ତି, ଏତେ ବଡ଼ ଘର ଆମର ଝାଡ଼ୁ ଦେଉଛନ୍ତି। ଆଉ ସିଏ ରୋଷେଇ କରୁଛନ୍ତି। ଆଉ ଆଜି ଅନ୍ନ ଭାତ କରିଛନ୍ତି, ଆଳୁ ଭର୍ତ୍ତା, ଡାଲି କରିଛନ୍ତି। ଆଉ ଜଗନ୍ନାଥଙ୍କର ବେସର ମହୁର ତାଙ୍କର ଭାରି ପ୍ରିୟ। ଆଉ ତେଣୁ ସେ ଓଡ଼ିଆ ବି ପୁରା କ୍ଲିଅର, ଆମ ସାଙ୍ଗରେ କ୍ଲିଅର ଓଡ଼ିଆ ବୁଝୁଛନ୍ତି ଆଉ କ୍ଲିଅର କହୁଛନ୍ତି। କିନ୍ତୁ ସେ ଟିକେ ଭାରି ଲାଜେଇ, ଲାଜ, କ୍ୟାମେରା ଏସବୁ ଭିଡ଼ିଓ ଦେଖିଲେ ତାଙ୍କୁ ଟିକେ ଲାଜ। ଆଉ ତେଣୁ ସିଏ ଆଉ ଇଂଲିଶ କହିଲେ ସେ ଫ୍ରିରେ କହିବେ। ଆମେ ଚାହୁଁଛୁ ଟିକେ ଓଡ଼ିଆ କହିବା ପାଇଁ। ତେଣୁ ଆମେ ଚେଷ୍ଟା କରିବୁ ଆଗକୁ ତାଙ୍କୁ ସୁନ୍ଦର ଭାବରେ ଆଉ ଟିକେ ଓଡ଼ିଆରେ ତାଙ୍କୁ କହିବୁ କହିବା ପାଇଁ। ଆଉ ଏଇସବୁ ଜିନିଷ।
ପ୍ରଭୁଜୀ, ମାତାଜୀ ଆଗରୁ ଆଇଁଷ ଖାଉଥିଲେ?
ହଁ, ସିଏ ଯେତେବେଳେ ସନାତନ ଧର୍ମ ଗ୍ରହଣ କରିନଥିଲେ, ସିଏ ମୋତେ କୁହନ୍ତି ତୁମେ କେମିତି ତାଙ୍କ ଲାଇଫ୍। ମୁଁ ତାଙ୍କ ଘରକୁ ଯାଇଛି, ତାଙ୍କ ବାପା ମାଆଙ୍କ ସାଙ୍ଗରେ ମିଶିଛି ରଷିଆରେ ସେଣ୍ଟ ପିଟର୍ସବର୍ଗ, ସେଠି ମୁଁ ଥିଲି। ସିଏ ପ୍ରଥମେ ଆପଣମାନେ ଜାଣିଛନ୍ତି, ସେମାନେ ତ ଯେହେତୁ ଆମର ସନାତନ ଧର୍ମ ଜାଣିନଥିଲେ, ସିଏ ଆମିଷ ଖାଉଥିଲେ ସବୁ ଜିନିଷ। ଯେତେବେଳେ ଜାଣିଲେ ଏଗୁଡ଼ା ଖରାପ, ଗୀତା ଭାଗବତମ ପଢ଼ିଲେ, ଆମର ସ୍ପେଶାଲି ପ୍ରଭୁପାଦଙ୍କର ଭଗବତ ଗୀତା ସେମାନେ ଯେତେବେଳେ ତାଙ୍କ ହାତରେ ପଡ଼ିଗଲା, ସେ ପୁରା ତାଙ୍କର ମନ ପରିବର୍ତ୍ତନ ହେଇଗଲା। ସେ ନିଜେ କୁହନ୍ତି ଯେ ମୁଁ ବହୁତ ସଂସ୍ଥାକୁ ଯାଇଛି, ମସ୍କ ଯାଇଛି, ମାନେ ମସଜିଦ୍, ଆଉ ଚର୍ଚ୍ଚ ଯାଇଛି, ମୁଁ ସମସ୍ତଙ୍କୁ ପ୍ରଶ୍ନ ପଚାରିଛି, କିନ୍ତୁ ମୋର ଉତ୍ତର ସେମାନେ କେହି ଦେଇପାରିଲେନି। ଥରେ ମୁଁ ଇସ୍କନ ସେଣ୍ଟ ପିଟର୍ସବର୍ଗରେ ଆମର ଯେଉଁ ଇସ୍କନ ମନ୍ଦିର ଅଛି, ସେଠି ରିସେପସନ୍ରେ ଜଣେ ଭକ୍ତ ବସିଥିଲେ। ମୁଁ ତାଙ୍କୁ ଯାଇ ପଚାରିଲି ଯେ ଆମେ କାହିଁକି ଦିନେ ମରିଯିବା, ଆମେ କାହିଁକି ଏ ସଂସାରକୁ ଆସିଛନ୍ତି, ଆମର କର୍ତ୍ତବ୍ୟ କ'ଣ, ଆଉ ମରିଗଲା ପରେ ଆମର ଯେଉଁ ସୋଲ୍, ଯେଉଁ ଆତ୍ମା ଆମେ କହୁଛୁ, ସେ କୁଆଡ଼େ ଯାଏ? ଏଇସବୁ ଜିନିଷ ସେ ସବୁ ସଂସ୍ଥାରେ ପଚାରିଛନ୍ତି, କେଉଁଠି ଉତ୍ତର ପାଇନାହାନ୍ତି। କିନ୍ତୁ ଆମର ସେ ଇସ୍କନର ଜଣେ ଭକ୍ତ ତାଙ୍କୁ ସୁନ୍ଦର ଭାବରେ ଭଗବତ ଗୀତାରୁ ଉତ୍ତର ଯେତେବେଳେ ଦେଲେ, ସେ ବହୁତ ଖୁସି ହେଇଗଲେ। ଆଉ ସାଙ୍ଗେ ସାଙ୍ଗେ ସିଏ କୃଷ୍ଣ କନସିୟସନେସ୍, ଆମର ଯେଉଁ ସନାତନ ଧର୍ମକୁ ସିଏ ଗ୍ରହଣ କଲେ। ତେଣୁ ସିଏ ଏବେ ମୁଁ ଆଶ୍ଚର୍ଯ୍ୟ ହେଉଛି, 7 ବର୍ଷ ହେଲାଣି ସେ ଚାହୁଁନାହାନ୍ତି ତାଙ୍କ ଦେଶକୁ ଯିବା ପାଇଁ। କହୁଛନ୍ତି ମୋତେ ଭୟ ଲାଗୁଛି, ସେଠି ପୁଣି ଖାଇବା ପିଇବା ସବୁ ଆମ ପାଇଁ ଅସୁବିଧା ହେବ। ତା ମା ବାପା ଡାକୁଛନ୍ତି, ଛୋଟ ଛୁଆ ମୋର ଶ୍ୟାମ ବିହାରୀ, ବଡ଼ ତା ବାପା ମା ଚାହୁଁଛନ୍ତି ଦେଖିବା ପାଇଁ। ସିଏ କହୁଛି ତମେମାନେ ଯଦି ଆମିଷ ଛାଡ଼ିବ ତାହେଲେ ମୁଁ ଯିବି, ନହେଲେ ମୁଁ ଖାଇବି କ'ଣ? ତେଣୁ ମୋତେ ବହୁତ ଖୁସି ଲାଗେ ତାଙ୍କର ଏଇସବୁ ବ୍ୟବହାର। ସବୁବେଳେ ପାଇଁ ଶାଢ଼ୀ ହେଲା ତାଙ୍କର ବହୁତ ପ୍ରିୟ। ହଁ, ସେ ସବୁବେଳେ ଶାଢ଼ୀ ପିନ୍ଧିବା, ଶଙ୍ଖା ସିନ୍ଦୁର, ବେଳେବେଳେ ମୁଁ କହୁଛି ରାତି ସମୟରେ କମ୍ ସେ କମ୍ ଖୋଲିଦିଅ ଶଙ୍ଖା ଅଛି, ଏଇ ଯେଉଁ ବେଶୀ ଦୁଇ ତିନିଟା ପିନ୍ଧ। ସିଏ ସବୁବେଳେ ପିନ୍ଧିବା ତାଙ୍କର ଏଗୁଡ଼ା ସବୁ ପ୍ରିୟ। ତେଣୁ ସିଏ ଗଲା ଭିଡ଼ିଓରେ ରିକ୍ୱେଷ୍ଟ କରିଥିଲେ ସବୁ ଭାଇ ଭଉଣୀମାନଙ୍କୁ, ଆମେ ପଦଯାତ୍ରା ଯାଉଛୁ, ଗାଁ ଗଣ୍ଡା ଯାଉଛୁ, ଆମେ ପ୍ରଚାର କରୁଛୁ। ସେ ସମସ୍ତଙ୍କୁ କହୁଛନ୍ତି ବିଦେଶ ସଂସ୍କୃତିକି ଗ୍ରହଣ କରନି, ଆମେ ତାକୁ ଛାଡ଼ିକି ଆସିଛୁ। ଏ ଯେଉଁ ଟିଭି ସିନେମାରେ ଯେଉଁଟା ଦେଖୁଛୁ ସେଇଟା ସମ୍ପୂର୍ଣ୍ଣ ମିଛ, ଖାଲି ପଇସା ପାଇଁ ସେମାନେ ତାକୁ ସବୁ ଆକ୍ଟିଂ କରୁଛନ୍ତି। ତାର ଯେଉଁ ରିଏଲିଟି, ତାର ଯେଉଁ ପ୍ରକୃତରେ ସେଇଟା ଜିନିଷ ନୁହେଁ। ଆଉ ଆମେ ବି ଟ୍ରାଭେଲିଂ କରୁଛୁ, 60ଟା ଦେଶ ମୁଁ ବୁଲିଲିଣି, ଆମେ ସବୁ ଜାଗାରେ ଦେଖିଛୁ ଧନ ସମ୍ପତ୍ତି ପ୍ରଚୁର ତାଙ୍କର, କିନ୍ତୁ କେହି ଜଣେ ଖୁସି ନାହାନ୍ତି। ଭାରତରେ ଆମର ଲୋକମାନଙ୍କର ଅସୁବିଧା ଅଛି, ପଇସା ପତ୍ର ଅସୁବିଧା, କିନ୍ତୁ ଗୋଟିଏ ଜିନିଷ ଆମର ଅଛି, ଆମେ ଏଠି ଖୁସି, ଆମେ ଏଠି ଆନନ୍ଦ। କାହିଁକି? ଆମେ ଭଗବାନ ଏଠି ଅଛନ୍ତି, ବାପ ମା ଅଛନ୍ତି। ବିଦେଶରେ ବାପ ମାଆଙ୍କ ସମ୍ପର୍କ ନାହିଁ କି ଭଗବାନଙ୍କର ଭକ୍ତି, ଭଗବାନ କ'ଣ ସେମାନେ ଜାଣନ୍ତିନି। ତେଣୁ ସମସ୍ତଙ୍କୁ ସେ ରିକ୍ୱେଷ୍ଟ କରନ୍ତି, ପ୍ଲିଜ୍ ଆପଣମାନେ ସେ ବିଦେଶୀ ସଭ୍ୟତା ଗ୍ରହଣ କରନ୍ତୁନି, ସନାତନ ଧର୍ମରେ ଭିତରେ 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 ଆହୁରି ପଶନ୍ତୁ। ଜଗନ୍ନାଥ ସେ ଜଗତର ନାଥ, ଅନନ୍ତ ଦେବ ସିଏ ଅନନ୍ତ, ତାଙ୍କର ଲୀଳା ତାଙ୍କର ସେବା ସବୁ ଅନନ୍ତ। ଆପଣ ତା ଭିତରେ ପଶନ୍ତୁ ପଶନ୍ତୁ, ଦେଖିବେ ଆପଣ ସେ ମାଖନ କ୍ଷୀର ଆହୁରି ଆପଣ ଆହୁରି ଉପଭୋଗ କରିପାରିବେ ସେ ଜିନିଷ। ତେଣୁ ତାଙ୍କର ଏତିକି ଅନୁରୋଧ। ଆଉ ଏବେ ଟିକେ ଆମର ଭୁବନେଶ୍ୱରରୁ ଭକ୍ତମାନେ ଆସିଛନ୍ତି ତାଙ୍କ ଇଣ୍ଟରଭ୍ୟୁ ନେବା ପାଇଁ, କିନ୍ତୁ ତାଙ୍କର ଗୋଟେ ଟାଇମ୍ ଟେବୁଲ୍ ଅଛି। ସିଏ ଆଜି ବହୁତ ପରିଶ୍ରମ ଟିକେ ସକାଳୁ ହେଇଯାଇଛି, ବର୍ଷା ଜୋରରେ ଚାଲିଥିଲା, ଝାଡ଼ୁ ଫାଡ଼ୁ ସଫାସୁଫି ବହୁତ, ସିଏ ଟାୟାର୍ଡ଼ ହେଇଯାଇଛନ୍ତି, ବ୍ୟସ୍ତ ହେଇଯାଇଛନ୍ତି, ଟିକେ ଭଲ ଭାବରେ ମାଇଣ୍ଡ ତାଙ୍କର ଟିକେ ଇଏ ହେଉନି। ଆମେ ଆଉ ଥରେ ଭିଡ଼ିଓ କରିବୁ, ଆପଣମାନେ ଇଏ ଲାଇକ୍ କରିବେ, ଆପଣମାନେ ତାଙ୍କୁ ଉତ୍ସାହ ପ୍ରଦାନ କରନ୍ତୁ। ଆଉ ଆମର ଯଦି ଆପଣମାନଙ୍କର କିଛି ପ୍ରଶ୍ନ ଅଛି, ଆପଣମାନଙ୍କୁ ସେ ଅନୁରୋଧ କରୁଛନ୍ତି ଜଗନ୍ନାଥ ସଂସ୍କୃତିକୁ ଆପଣମାନେ ଭୁଲନ୍ତୁନି। ଆପଣମାନଙ୍କର ଯଦି କିଛି ପ୍ରଶ୍ନ ଅଛି ଆପଣମାନେ ପଚାରିପାରିବେ। ଆମର ନମ୍ବର ଅଛି 9439780128 ଆମ ନମ୍ବର ଅଛି। ଆପଣମାନେ ଯଦି ଇଂଲିଶରେ କଥା ହେବେ ତାଙ୍କୁ ବି ଏଇ ଫୋନ୍ ମାଧ୍ୟମରେ ଆପଣ କଥା ହେଇପାରିବେ। ଆଉ ଆମେ ଚେଷ୍ଟା କରିବୁ, ପ୍ରାୟ ସମୟ ସିଏ ବିଜି ରହୁଛନ୍ତି ଜପ ସାଧନରେ। ତେଣୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନେ ତାଙ୍କୁ ଉତ୍ସାହ କଲେ ଆମେ ଆହୁରି ବହୁତ ଭିଡ଼ିଓ କରିବୁ ଭଲ ଭାବରେ ତାଙ୍କ କୀର୍ତ୍ତନ ଭଜନ।